ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଏକ ନୂଆ ମିନି ବ୍ଲଗ୍। ସକାଳୁ ସକାଳୁ ଗାଧୋଇ ପାଧେଇ ଟିକେ ଠାକୁରଙ୍କ ପାଖରେ ପାଣି ଦେଇ ମୁଁ ବାହାରିଗଲି ଟିକେ ଜଳଖିଆ ଆଣିବାକୁ। ଜଳଖିଆ ଦେଖୁଛି ଭାଇ ଏଠି ବରା ଛାଣୁଥିବେ, କିନ୍ତୁ ବରା ସିଏ ମୋତେ ଦେଲେନି। କହିଲେ, ଭାଇ, ପୁରୀ ଆଉ ଇଟିଲି ତୁମେ ନେଇଯାଅ, ବରା ଦେଇ ହେବନି। ବରା କ'ଣ ତାଙ୍କର ଅର୍ଡ଼ର ଥିଲା, ଯେହେତୁ ଆଜି ବିଶ୍ୱକର୍ମା ପୂଜା। ତ ମୁଁ ପୁଣି ଚାଲିଲି ଟିକେ ଦହିବରା ନେଇ ଆସିବାକୁ। ଦହିବରା ବାପାଙ୍କ ପାଇଁ ନେଇ ଆଇଲି। ତାପରେ ମୁଁ ଚାଲିଲି ମୋ ପାଇଁ ଟିକେ ଠୁଙ୍କା ପୁରୀ, ମାନେ ଆମର ଯେଉଁ ଛୋଲେ ଭଟୁରେ ଆଣିବାକୁ। ଛୋଲେ ଭଟୁରେ ସକାଳୁ ସକାଳୁ ଖାଇବାକୁ ବଢ଼ିଆ ଲାଗେ। ତ ଛୋଲେ ଭଟୁରେ ଆଣି ତାକୁ ମୁଁ ଫିନିଶ୍ ବି କରିଦେଲି। ଏତେ ବଢ଼ିଆ ଲାଗୁଥିଲା, ଫିନିଶ୍ କରିଦେଲି। ଆଉ ଏ ଖରାବେଳେ ମୋର ଗୋଟେ ପାର୍ସଲ୍ ଆସିଲା। ଏବେ ମୋର ଲଞ୍ଚରେ ସ୍ତ୍ରୀ ମଗେଇଥିଲା ଫ୍ରାଏଡ଼୍ ରାଇସ୍କୁ ମଞ୍ଚୁରିଆନ୍। ଫ୍ରାଏଡ଼୍ ରାଇସ୍ ମଞ୍ଚୁରିଆନ୍ଟା ଭଲ ଲାଗିଲା। ଆଉ ଟିକେ ଗରମ ଥିଲେ ଭଲ ଲାଗିଥାନ୍ତା। ମୁଁ ଟିକେ ଲେଟ୍ କରି ଖାଇଲି, ଟିକେ ଭଲ ଲାଗିଲାନି। ଆଉ ସନ୍ଧ୍ୟାବେଳେ ଆମେ ଟିକେ ବାହାରିଗଲୁ, ଯେହେତୁ ଆଜି ବିଶ୍ୱକର୍ମା ପୂଜା ଥିଲା, ଆମେ ଟିକେ ବିଶ୍ୱକର୍ମା ମେଢ଼ ଦେଖିବାକୁ। ତ ବିଶ୍ୱକର୍ମା ସିଏ ତ ଆମ ବିଶ୍ୱକୁ ତିଆରି କରିଥିଲେ ଆଉ ଭଗବାନଙ୍କୁ ତିଆରି କରିଥିଲେ, ଆପଣ ତ ଜାଣିଥିବେ। ଆଉ ଆଜି ମୋ ସ୍ତ୍ରୀର ଉପାସ ଥିଲା, ତ ମୁଁ ଆସିଥିଲି ଟିକେ ବିନା ପିଆଜ ରସୁଣ ଡିନର୍ ନେବାକୁ। ତ ବାଟରେ ଆସିଲା ବେଳକୁ ଦେଖିଲି ଆମ କଟକର ନୂଆ ବସ୍ ଟର୍ମିନାଲ୍। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।